ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମେ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ସେପଟେ ସୃଷ୍ଟି ହେଇଛି ଆଉ ଗୋଟିଏ ପଶ୍ଚିମା ଝଡ଼। ଏହାରି ପ୍ରଭାବରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାତ ଥାଳିରୁ ହଜିଯିବ ଡାଲି, 4 ମାସରେ ବଢ଼ିଲାଣି 29 ଟଙ୍କା। ସେପଟେ ମହଙ୍ଗା ହେଉଛି ହରଡ଼ ଡାଲି, 2023ରେ ବଢ଼ିଲାଣି 29 ଟଙ୍କା। କାରଣ ଗତ ଡିସେମ୍ବରରେ ଦେଶରେ ହରଡ଼ ଡାଲି କିଲୋ ପିଛା ମୂଲ୍ୟ ପାଖାପାଖି 100 ଟଙ୍କା ଥିଲା, ଏବେ ବଢ଼ି 129 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ସଫଳତାର ହିସାବ ଦେବେ ନବୀନ ପଟ୍ଟନାୟକ। ସେପଟେ ଆସନ୍ତା ମଇ ମାସ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସରକାର ପାଳନ କରିବ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ରାଜ୍ୟବାସୀ କ୍ରମାଗତ ଭାବରେ ବିଜେଡ଼ିକୁ ଆଶୀର୍ବାଦ ପ୍ରଦାନ କରି ଆସିଛନ୍ତି। ଏହା ହିଁ ସରକାରଙ୍କୁ ଅଧିକ ଦାୟିତ୍ୱବାନ କରିଛି। ସାଧାରଣ ଲୋକଙ୍କ ହିତରେ ସରକାର ଅନେକ ଜନକଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସଫଳତାର ହିସାବ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି ବସିବ ବଡ଼ ବୈଠକ। ଆଗକୁ ଆସୁଛି ବର୍ଷା ଦିନ। ବର୍ଷା ଦିନେ କିଭଳି ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯିବ, ଏନେଇ ନବୀନ ସରକାରଙ୍କ ପକ୍ଷରୁ ଆଜି ବୈଠକ ବସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,040 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଉ ନାହାନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳର ସୁପ୍ରିମୋ ପ୍ରକାଶ ସିଂ ବାଦଲ। ଆଜି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପଞ୍ଜାବ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ, ବିମାନ ବନ୍ଦର ଯାଇ ବୁଲି ଦେଖିବେ ଡାକୋଟା ବିମାନ। ସେପଟେ 3 ଦିନିଆ ଓଡ଼ିଶା ଗସ୍ତରେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଆସୁଛନ୍ତି। ତାଙ୍କ ସହ ଆସୁଛନ୍ତି କୋଲକାତାରେ ଅବସ୍ଥାପିତ ଇଣ୍ଡୋନେସିଆ କନସୁଲ ମହେଶ ଶର୍ମା ଓ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଦୁଇ ଜଣ ଅଧିକାରୀ। ଆସନ୍ତାକାଲି ଅପରାହ୍ନ 11:30ରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟିବେ ଏବଂ ଡାକୋଟା ବିମାନ ଦେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ଆକାଉଣ୍ଟରେ ମିଳିବ ଟଙ୍କା, ଟଙ୍କା ପଠାଇବେ ସରକାର। ସେପଟେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ ଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡ଼ଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନଙ୍କର ଏବେ ରାସନ କାର୍ଡ଼ ଅଛି, ସେମାନଙ୍କୁ ବର୍ଷକୁ 3000 ଟଙ୍କା ପାଖାପାଖି ମିଳିପାରେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହି ଟଙ୍କା ବର୍ଷକୁ ତିନିଥର ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରିବେ ରାଜ୍ୟ ସରକାର। ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ପ୍ରତ୍ୟେକ ମାସରେ ରାସନ କାର୍ଡ଼ରେ ଚାଉଳ ପାଇବା ସହିତ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ନମ୍ବରରେ ଚାଲିପାରିବ ଚାରୋଟି ହ୍ୱାଟ୍ସଅପ୍। ସେପଟେ ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ଗୋଟିଏ ନମ୍ବରରୁ ଏକା ସଙ୍ଗେ ଚାରିଟି ମୋବାଇଲରେ ବ୍ୟବହାର କରିପାରିବେ ହ୍ୱାଟ୍ସଅପ୍। ଏନେଇ ମେଟା ସିଇଓ ମାର୍କ ଜୁକରବର୍ଗ ବଡ଼ ଘୋଷଣା କରିଛନ୍ତି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ ଆସୁଛି। ଏହି ଅପଡେଟ୍ ପରେ ଗୋଟିଏ ନମ୍ବରରେ ଏକା ସଙ୍ଗରେ ଚାରୋଟି ଡିଭାଇସରେ ହ୍ୱାଟ୍ସଆପ୍ ବ୍ୟବହାର କରାଯାଇପାରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ବର୍ଷକୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ଼ ଉପଭୋକ୍ତାଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ମାଗଣା ସିଲିଣ୍ଡର ଯୋଗାଇ ଦେବେ ରାଜ୍ୟ ସରକାର। ସେହିପରି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ସିଲିଣ୍ଡର, ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଲୋକଙ୍କୁ ମାଗଣାରେ ତୃତୀୟ ସିଲିଣ୍ଡର ଯୋଗାଇବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ତେବେ ପୂର୍ବ ଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପଇଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସବୁ ଟଙ୍କାକୁ ପଠାଇ ଦିଆଯିବ ବୋଲି ଉତ୍ତରାଖଣ୍ଡ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରାଖଣ୍ଡ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ରେ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଅନ୍ଧାରୀ ମୂଲକ ଦେଖିବ ବିକାଶର ନୂଆ ସକାଳ। ସେପଟେ ତୁଳସୀ ଗ୍ରାମରେ ପହଞ୍ଚିଲେ ସରକାର। ଦିନ ଥିଲା ଓଡ଼ିଶା ଛତିଶଗଡ଼ ଦୁଇଟି ରାଜ୍ୟର ସୀମାନ୍ତରେ ମାଓବାଦୀଙ୍କ ଗଡ଼ ରୂପେ ପରିଚିତ ଥିଲା ତୁଳସୀ ପାହାଡ଼। ମାଓବାଦୀଙ୍କ ଦୁଇ ରାଜ୍ୟର ବ୍ଲୁ ପ୍ରିଣ୍ଟ ଏହି ସ୍ଥାନରୁ ହେଉଥିଲା। ଏକ ପ୍ରକାର କହିବାକୁ ଗଲେ ମାଓବାଦୀଙ୍କ ରାଜଧାନୀ ପାଲଟିଥିଲା ତୁଳସୀ ପାହାଡ଼। ସେହିଠାରୁ ମାଓବାଦୀମାନେ ପୂର୍ବ ପ୍ରସ୍ତୁତି ହିସାବରେ ନିଜର ଅପରେସନ କରିବା ପରେ ପୁଣି ସେହି ସ୍ଥାନରେ ଯାଇ ନିଜର ଜୀବନଯାପନ କରୁଥିଲେ। ମାଓବାଦୀମାନେ ସେଠାରେ ନିଜର ଟ୍ରେନିଂ ସେଣ୍ଟର ଠାରୁ ଆରମ୍ଭ କରି କାର୍ଯ୍ୟାଳୟ ମଧ୍ୟ କରୁଥିଲେ। କିନ୍ତୁ ଏବେ ଆଉ ନାହାନ୍ତି ମାଓବାଦୀ। ସେହି ସ୍ଥାନରେ ଏବେ ଓଡ଼ିଶା ସରକାର ଲୋକଙ୍କର ବିକାଶ ପାଇଁ କାମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 500 ଟପିଲା ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ହୋଇଛି ଜଣଙ୍କର ମୃତ୍ୟୁ। ସେପଟେ ପୁଣି ଥରେ କାୟା ମେଲାଉଛି ମହାମାରୀ କରୋନା। 2 ଦିନର ହ୍ରାସ ପରେ ରାଜ୍ୟରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଦୈନିକ କରୋନା ସଂକ୍ରମିତ ସଂଖ୍ୟା ଏବେ 500 ଟପିଛି। 542 ଜଣ ଆଜି ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଜଣଙ୍କର କରୋନାରେ ଜୀବନ ଯାଇଥିବାର ଖବର ମିଳିଛି। ଏହି ଖବର, ଜାତୀୟ ସ୍ତରରେ ଓଡ଼ିଶା ସମ୍ମାନିତ। କାରଣ ଗର୍ଭପାତ ଆଇନ କାର୍ଯ୍ୟାନ୍ୱୟନରେ ରାଜ୍ୟର ଉଲ୍ଲେଖନୀୟ ପ୍ରଦର୍ଶନ, ସେଥିପାଇଁ ଜାତୀୟ ସ୍ତରରେ ଓଡ଼ିଶାକୁ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ଖବର, ନକଲି ଔଷଧ ଜବତରେ ଓଡ଼ିଶାକୁ ବଡ଼ ସଫଳତା। ସେପଟେ ବାରାଣସୀରୁ ନକଲି ଔଷଧ ଯୋଗାଉଥିବା ମୁଖ୍ୟ ଅଭିଯୁକ୍ତ ସମେତ ପାଞ୍ଚ ଗିରଫ। ବରଗଡ଼କୁ ରିମାଣ୍ଡରେ ଆସିବେ ସମସ୍ତ ଅଭିଯୁକ୍ତ। କାରଣ ଦିନକୁ ଦିନ ଓଡ଼ିଶାରେ ନକଲି ଔଷଧ କାରବାର ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ରାଜ୍ୟରେ ନକଲି ଔଷଧ ବ୍ୟବହାରକାରୀଙ୍କୁ ଧରୁଥିବା ବେଳେ ଔଷଧ ସପ୍ଲାଏ କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ଗୋଡ଼ାଇ ଧରୁଛି ଓଡ଼ିଶା ପୋଲିସ। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶର ବାରାଣାସୀରୁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 25 ଲକ୍ଷ ଟଙ୍କା ମୂଲ୍ୟର ନିମ୍ନମାନ ଔଷଧ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ପୋଲିସ 1 କୋଟି ଟଙ୍କା ଔଷଧ କାରବାରର ପ୍ରମାଣ ମଧ୍ୟ ପାଇଥିବାର ଖବର ଆସିଛି। ଖବର, 1 ତାରିଖରୁ ବଢ଼ିବ ଛେନା ପନିର ଦାମ। ଏନେଇ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଛେନା କେଜି ପ୍ରତି 20 ଟଙ୍କା, ପନିର କେଜି ପ୍ରତି 30 ଟଙ୍କା ବୃଦ୍ଧି ପାଇବ। ତାହା ସହିତ ଖୁଆ କେଜି ପ୍ରତି 60 ଟଙ୍କା ଲେଖାଏଁ ବୃଦ୍ଧି ପାଇବ। ବର୍ଦ୍ଧିତ ଦର ଅନୁଯାୟୀ ଛେନା କିଲୋ ପିଛା 195 ଟଙ୍କା, ପନିର କିଲୋ ପିଛା 225 ଟଙ୍କା, କଞ୍ଚା ଖୁଆ କିଲୋ ପିଛା 320 ଟଙ୍କାରେ ବିକ୍ରି ହେବ ବୋଲି ଖବର ମିଳିଛି। କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇବା ପରେ ଏବେ ଛେନା ପନିର ଦାମ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଘଣ୍ଟା ଲେଖାଏଁ 3 ଦିନ ଯାଏଁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ସେପଟେ ସମ୍ବଲପୁର ତାଳଚେର ରେଳ ଲାଇନର ପ୍ରଶସ୍ତିକରଣ, ଆଧୁନିକରଣ କାମ ଏବଂ ଆସନ୍ତା ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି ପାଇଁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ 4 ଘଣ୍ଟା ଲେଖାଏଁ ବିଦ୍ୟୁତ ବନ୍ଦ ରହିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 27 ଏବଂ 28 ଏପ୍ରିଲ ଏବଂ 3 ମେରେ ସକାଳ 7ଟାରୁ ଅପରାହ୍ନ 11ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ସମ୍ମିଳନୀ ଆୟୋଜନ କରିବ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରିଲ 26ରେ ଦିଲ୍ଲୀରେ ମନ୍ କି ବାତ୍ ଉପରେ ଏକ ଦିନିଆ ଜାତୀୟ ସମ୍ମିଳନୀ ଆୟୋଜନ କରାଯିବ ବୋଲି ଖବର ମିଳିଛି। ସମ୍ମିଳନୀକୁ 10ଟା ସମୟରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ମଧ୍ୟ ଉପସ୍ଥିତିରେ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରୁନି ରାସ୍ତା, ପାନୀୟ ଜଳ, ସଫେଇ ସମସ୍ୟା। ସେପଟେ ବିଏମ୍ସିର ୱାର୍ଡ ନମ୍ବର 28 ରାଜଧାନୀର ଅନ୍ୟତମ ପ୍ରମୁଖ ଅଞ୍ଚଳ। ମାତ୍ର ଦୁଇ ତିନୋଟି ବସ୍ତିକୁ ବାଦ ଦେଲେ ଅନ୍ୟ ସବୁ ଅଞ୍ଚଳ ସରକାରୀ କଲୋନୀ ବା ଘରୋଇ ଆବାସିକ ସ୍ଥଳ। ବହୁ ବଡ଼ ବଡ଼ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ପାର୍କ ଏହି ୱାର୍ଡରେ ରହିଛି। ସହରର ବହୁ ପ୍ରମୁଖ ରାସ୍ତାକୁ ରାସ୍ତା ଏହି ବୋର୍ଡ ମଧ୍ୟ ଦେଇଯାଇଛି, କିନ୍ତୁ ରାସ୍ତାର ହେଉନି ବିକାଶ। ପକ୍କା ରାସ୍ତା ନାହିଁ, ତାହା ସହିତ ପାନୀୟ ଜଳ ଲୋକଙ୍କୁ ଅଧିକ ପ୍ରୋବ୍ଲେମ୍ କରୁଛି ଏବଂ ସଫେଇ ସମସ୍ୟା ପାଇଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।